ସ୍କୁଲ ଚିକ୍କଣ ହେଲା, କ୍ଲାସରୁମ୍ ବି ଚକଚକ୍ ଦିଶିଲା। ଡିଜିଟାଲ କ୍ଲାସରୁମ୍ ପାଇଁ ଆସିଲା ସ୍ମାର୍ଟ ବୋର୍ଡ, କମ୍ପ୍ୟୁଟର, ଆହୁରି କେତେ କ'ଣ ସରଞ୍ଜାମ। ପିଲାଏ ଭାବିଲେ ସ୍ମାର୍ଟ କ୍ଲାସରୁମ୍ରେ ପଢ଼ି ସ୍ମାର୍ଟ ବନିବେ। ହେଲେ ବିଡ଼ମ୍ବନା, ମାସ ମାସ ପରେ ବି ସ୍ମାର୍ଟ କ୍ଲାସରୁମ୍ରେ ସ୍ମାର୍ଟ ପାଠପଢ଼ା ଏବେ ବି ବହୁ ସ୍କୁଲରେ ସ୍ୱପ୍ନ ହୋଇ ରହିଛି। ଇଏ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ରୂପାନ୍ତରିତ ସ୍କୁଲର ବାସ୍ତବ ଚିତ୍ର। କେଉଁଠି ଅଚଳ ପଡ଼ିଛି କମ୍ପ୍ୟୁଟର, ଆଉ କେଉଁଠି ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନି ଡିଜିଟାଲ କ୍ଲାସରୁମ୍। କିଛି କ୍ଲାସରେ ସ୍ମାର୍ଟ ବୋର୍ଡ କାମ କରୁନଥିବାରୁ କଳାପଟାରେ ଶିକ୍ଷାଦାନ ଚାଲିଛି। ଆଉ କେଉଁଠି ସ୍ମାର୍ଟ ବୋର୍ଡ ଏଯାଏଁ କାନ୍ଥରେ ଲାଗିପାରିନି। ବାଂଶପାଳ ଟଣଗାଁରେ ଥିବା ପାଟେଶ୍ୱରୀ ହାଇସ୍କୁଲ ହେଉ ଅବା ମାଟିଆଗୁଡ଼ିର ଏମ୍ବିବିଆର୍ ହାଇସ୍କୁଲ, ସବୁଠି ଡିଜିଟାଲ କ୍ଲାସରୁମ୍ ଅବ୍ୟବସ୍ଥାକୁ ନେଇ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏଥିସହ ବାରମ୍ବାର ବିଦ୍ୟୁତ୍ କାଟ ଓ ଦୁର୍ବଳ ଇଣ୍ଟରନେଟ୍କୁ ବି ଦାୟୀ କରିଛନ୍ତି ପ୍ରଧାନ ଶିକ୍ଷକ।
ସେ ସ୍ମାର୍ଟ ବୋର୍ଡ଼ ଯେଉଁଠା ଅଫ୍ ହେଇଯାଇଛି, ସେଇଠା ଆଉ ପଢ଼ାପଢ଼ି ଚାଲୁନାହିଁ।
କେବେଠୁ ଅଫ୍ ହେଇଛି?
ହେଇଯାଇଛି ନି 2-3 ମାସ ଖଣ୍ଡେ।
ନେଟ୍ ପ୍ରୋବ୍ଲେମ୍ ତ ସେମିତି ଆସୁ, ବେଳେବେଳେ ଆସେ, ବେଳେବେଳେ ନାହିଁ। ଯେବେ ଆସେ ସାର୍ ସେବେ ପଢ଼ୁ, ଯେବେ ନାହିଁ ତ ନାହିଁ।
ଟିଭି ଭଳିଆ ସ୍ମାର୍ଟ ବୋର୍ଡଟା ଅଛି ନା ନାହିଁ?
ନାଇଁ ସାର୍।
କ'ଣ ହେଇଛି?
ଲାଗିନାହିଁ।
ଦେଖିଛ କେମିତି ସ୍ମାର୍ଟ ବୋର୍ଡ ଚାଲେ?
ଆଜ୍ଞା।
କୋଉଠି ଦେଖିଲ?
9 କ୍ଲାସ୍ରେ।
କରେଣ୍ଟ କଟିଯାଉଛି, ଯେଉଁ ଫଳରେ କ୍ଲାସ୍ ଠିକ୍ ଭାବେ ହେଇପାରୁନାହିଁ। ଆମେ ବାଧ୍ୟ ହେଉଛୁ ପିଲାଙ୍କୁ ଚକରେ ପୁଣି ପଢ଼ାଇବା ପାଇଁ। ଟିଚର୍ମାନେ ମଧ୍ୟ ଚାହୁଁଛୁ, ସମସ୍ତେ ଚାହୁଁଛନ୍ତି ସ୍ମାର୍ଟଲି ପିଲାଙ୍କୁ ସ୍ମାର୍ଟ କ୍ଲାସ୍ ଜରିଆରେ ସ୍ମାର୍ଟ କରିବା ପାଇଁ, କିନ୍ତୁ ତାହା ଫଳପ୍ରଦ ହେଇପାରୁନାହିଁ, ଯେହେତୁ ଏଇଟା ଉପାନ୍ତ ଅଞ୍ଚଳ। ନେଟ୍ର ଅସୁବିଧା, କରେଣ୍ଟର ଅସୁବିଧା ଏହା ହେଉଛି। ବେଳେବେଳେ ମୋବାଇଲରୁ ମଧ୍ୟ ପିଲାଙ୍କୁ ପାଠପଢ଼ା ହେଉଛି, ପେନ୍ଡ୍ରାଇଭ୍ରେ ପଢ଼ାଉଛୁ।
କେବଳ ଯେ ବିଭାଗୀୟ ଉଦାସୀନତା ପାଇଁ ସ୍ମାର୍ଟ କ୍ଲାସରୁମ୍ ଏଯାଏଁ ସ୍ମାର୍ଟ ହୋଇପାରିନି ତା ନୁହେଁ, ଅଭିଯୋଗ ହୋଇଛି ମାଧ୍ୟମିକ, ଉଚ୍ଚ ମାଧ୍ୟମିକ, ହାଇସ୍କୁଲ ଓ ଆଶ୍ରମ ସ୍କୁଲ ସମେତ କେନ୍ଦୁଝର ଜିଲ୍ଲାର ପ୍ରାୟ 350 ଶିକ୍ଷାନୁଷ୍ଠାନରେ ସ୍ମାର୍ଟ କ୍ଲାସରୁମ୍ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଜିଲ୍ଲା ଖଣିଜ ପାଣ୍ଠି ବା ଡିଏମ୍ଏଫ୍ ଫଣ୍ଡରୁ ବିଭିନ୍ନ ପର୍ଯ୍ୟାୟରେ ମୋଟ 80 କୋଟି 44 ଲକ୍ଷ 58 ହଜାର ଟଙ୍କା ମଞ୍ଜୁର ହୋଇଛି। 80 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ଗ୍ଲୋବାଲ ଟେଣ୍ଡର ନ ଡାକି ଏକ ଘରୋଇ ସଂସ୍ଥାକୁ ଏମ୍ଓୟୁ ଭିତ୍ତିରେ କାର୍ଯ୍ୟାଦେଶ ଦିଆଯାଇଥିବା ଅଭିଯୋଗ ହୋଇଛି। ତତ୍କାଳୀନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତତ୍କାଳୀନ ଜିଲ୍ଲା ଶିକ୍ଷା ଅଧିକାରୀ ଟିସିଆଇଏଲ୍ ସହ ଏହି ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ ବୋଲି ସୂଚନା ମିଳିଛି। Computer, speaker, smart board, web camera ଓ ମାଇକ୍ରୋଫୋନ୍ ଆଦି ଯୋଗାଇବାକୁ ଏହି ଏମ୍ଓୟୁ ହୋଇଥିଲା। ଏହି ସଂସ୍ଥା 5 ବର୍ଷ ପର୍ଯ୍ୟନ୍ତ ଡିଜିଟାଲ କ୍ଲାସରୁମ୍ ରକ୍ଷଣାବେକ୍ଷଣ କରିବ ବୋଲି ଚୁକ୍ତି ହୋଇଥିଲେ ମଧ୍ୟ ଏବେ ବହୁ ସ୍କୁଲରେ କାମ ସରିନଥିବା ଏବଂ ଆଉ କିଛି ସ୍କୁଲର ସରଞ୍ଜାମ ଅଚଳ ପଡ଼ିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସମ୍ପୃକ୍ତ ଟିସିଆଇଏଲ୍ ସଂସ୍ଥାର ପ୍ରତିକ୍ରିୟା ମିଳିନଥିବା ବେଳେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଏହାର ସମାଧାନ କରିବାକୁ ପଦକ୍ଷେପ ନିଆଯାଉଛି।
ଗଭର୍ଣ୍ଣମେଣ୍ଟର ନିୟମ ଅଛି, 5 ଲକ୍ଷ ଉପରେ ହେଲେ ଓପନ୍ ଟେଣ୍ଡର, ମାନେ ଅନଲାଇନରେ ଟେଣ୍ଡର ହେବା କଥା। ଟେଣ୍ଡରରେ ବିଭିନ୍ନ କଣ୍ଟ୍ରାକ୍ଟର ଇଏ କରିକି ନେବା କଥା। କିନ୍ତୁ ବିନା ଟେଣ୍ଡରରେ ଏମାନେ ଜଣେ କମ୍ପାନୀକି ତାକୁ ଗୋଟେ ମାନେ ଇଏରେ କାମ ଦେଇଦେଲେ, ଆଉ ସିଏ ଆସିଲା, ମନମୁଖୀ କାମ କଲା। ଏମ୍ ଏଫ୍ ଫଣ୍ଡରୁ ଯେଉଁ 80 କୋଟି ଟଙ୍କାର ଯେଉଁ ପଇସା ଆମର କେଉଁଝରବାସୀଙ୍କର ଗଲା, ତା ପାଇଁ ଦାୟୀ କିଏ ରହିବ? ତଦନ୍ତ ଗୋଟେ ହଉ, ତଦନ୍ତ ହେଇକି ଆକ୍ଚୁଆଲି ସେଇ ସ୍କୁଲ ମାନଙ୍କରେ ଯଦି ଦେଖନ୍ତୁ ଯେ ସ୍କୁଲରେ କ'ଣ ଉନ୍ନତିକରଣ କାମ ହେଇଛି ଆଉ କ'ଣ ସ୍ମାର୍ଟ କ୍ଲାସ୍ ଚାଲିଛି।
ଯେଉଁମାନେ ଅଛନ୍ତି ଫିଲ୍ଡର ପ୍ରୋଗ୍ରାମ ଅଫିସର ମାନେ ଅଛନ୍ତି, ପ୍ଲସ୍ ଆମର ଏଜୁକେସନ ଡିପାର୍ଟମେଣ୍ଟର ବି ସବୁ ବିଇଓ ମାନଙ୍କୁ ଏବଂ ଅନ୍ୟ ଯେଉଁ ଫିଲ୍ଡ ଷ୍ଟାଫ୍ ଆମର ଏଜୁକେସନ ଡିପାର୍ଟମେଣ୍ଟ ପାଇଁ କାମ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ ତାଗିଦ କରିଛୁ ଏବଂ ଇନଷ୍ଟ୍ରକ୍ସନ ଏଇଆ ଦେଇଛୁ ଯେ ସମସ୍ତେ ସେଇ ସବୁ ଯେଉଁ ଯେଉଁ ଜାଗାରେ ଆମେ ପ୍ରକଳ୍ପ କରିଥିଲେ, ସେ ଜାଗା ଗୁଡ଼ିକରେ ତାର ଫଙ୍କସନାଲିଟି ନେଇକି ତାକୁ ଚେକ୍ କରାଯିବ ଏବଂ ଯେଉଁ ସଂସ୍ଥା ୟାକୁ ଇନଷ୍ଟଲ୍ କରିଥିଲା ତା ସେମାନେ ମଧ୍ୟ କେମିତି ରକ୍ଷଣାବେକ୍ଷଣ ତାକୁ ଠିକରେ କରାଇବେ। ମୁଁ ଭାବୁଛି ଖୁବ୍ କମ୍ ଦିନ ଭିତରେ ସମାଧାନ ବି ଆମେ ବାହାର
ଏତେ ଖର୍ଚ୍ଚ ହେବା ପରେ ମଧ୍ୟ ଏଇସବୁ କ୍ଲାସରୁମ୍ ବନ୍ଦ ହେବା ପଛରେ କ'ଣ ରହିଛି କାରଣ? ସତରେ ବିନା ଟେଣ୍ଡରରେ ହୋଇଥିବା ଏଇ ଅର୍ଥର ତଦନ୍ତ ହେବ ଆଉ ଯିଏ ଦୋଷୀ ସିଏ ଦଣ୍ଡ ପାଇବ। ତେଲକୋଇରୁ ଚିନ୍ମୟୀ ସାହୁଙ୍କ ସହ କେନ୍ଦୁଝରରୁ ପ୍ରଣୟ କୁମାର ପାଣି, ଓଟିଭି।